ବୃଦ୍ଧଙ୍କ ଶବ ସତ୍କାର କଲା ସହିଦ ଭଗତସିଂ ଯୁବକ ସଂଘ। କୁହାଯାଏ ବାପା ମା ଚଳନ୍ତା ଠାକୁର, କିନ୍ତୁ ଆଜିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ମା ବାପାଙ୍କୁ ଠାକୁର ମାନିବା ତ ଦୂରର କଥା, ଅନେକ ତାଙ୍କ ପାଖରେ ରଖିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ରୋଗ ବୈରାଗରେ ପଡ଼ିଲେ ଆଡ଼ କରୁଛନ୍ତି। ଅନେକ ବୃଦ୍ଧ ମା ବାପାଙ୍କୁ ମୃତ୍ୟୁ ମୁଖରେ ଛାଡ଼ି ଚାଲିଯିବାକୁ ପଛଘୁଞ୍ଚା ଦିଅନ୍ତିନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳରେ। ଦୀର୍ଘ ଦିନ ଧରି ଭିକ୍ଷା ଓ ଜରି ଗୋଟାଇ ଗୋପବନ୍ଧୁ ଛକର ଫୁଟପାଥରେ ରାତ୍ରି ଯାପନ କରୁଥିବା ବୃଦ୍ଧଟି ଆଜି ମୃତ୍ୟୁବରଣ କରିଥିଲା। ଏ ଖବର ପାଇ ସହିଦ ଭଗତସିଂ ଯୁବକ ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳ ଏବଂ ସଂଘ ସଭ୍ୟମାନଙ୍କ ସହାୟତାରେ ରୀତିନୀତି ବିଧି ଅନୁସାରେ ଶବକୁ ସତ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। କୋକେଇ ବାନ୍ଧି ଶବକୁ ବ୍ୟାସନଗର ଅଞ୍ଚଳର ଚୁନଭାଟି ପ୍ଲଟରେ ଥିବା ଶ୍ମଶାନକୁ ନେଇ ଏହି ଅଚିହ୍ନା ଅସହାୟ ବୃଦ୍ଧାଙ୍କ ଶବକୁ ସତ୍କାର କରିଥିଲେ। ବ୍ୟାସନଗର ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ସହିଦ ଭଗତସିଂ ଯୁବକ ସଂଘର କାର୍ଯ୍ୟଧାରାକୁ ଦେଖିଲେ ଏବେ ବି ମଣିଷ ପଣିଆ ବଞ୍ଚିଥିବାର ପ୍ରମାଣ ହେଉଛି। ଖାଲି ଏତିକି ନୁହେଁ, ରକ୍ତଦାନ ଭଳି କାର୍ଯ୍ୟକ୍ରମ ହେଉ ବା ଦୁର୍ଘଟଣାଗ୍ରସ୍ତକୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା, ଅନାହାରଙ୍କୁ ଆହାର ଦେବା ଭଳି ମହତ୍ କାର୍ଯ୍ୟ କରୁଥିବା ଏହି ସଂଗଠନ ଅପରିଚିତ ଅଚିହ୍ନାମାନଙ୍କର ଶବ ସତ୍କାର କରି ନିଜର ମଣିଷ ପଣିଆ ହଜି ନଥିବାର ନିଦର୍ଶନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ସହ ମାନସ ରାଉତ, ରମେଶ ବିଶ୍ୱାଳ, ମାଣିକ ଗାଗରାଇ, ଅଶୋକ ସାହୁ, ସୁବ୍ରତ ସାହୁ ଓ ସୁବଳ ମାଟିଆ ପ୍ରମୁଖ ଚାରି କାନ୍ଧ ଦେଇ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ ମନ୍ତ୍ର ଉଚ୍ଚାରଣ କରି ଶ୍ମଶାନକୁ ନେଇ ଶବକୁ ସତ୍କାର କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।